ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାମ୍ପସ ଚୟନ ପ୍ରକ୍ରିୟା। ହାଇଦ୍ରାବାଦର ଟେଲକମ୍ ଓ ଚେନ୍ନାଇର ପେଣ୍ଟସ୍ କମ୍ପାନୀର ନିଯୁକ୍ତି ପାଇଁ ପରୀକ୍ଷା ଦେଲେ ଶତାଧିକ ଛାତ୍ରଛାତ୍ରୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସମୂହ ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟି ଅଧୀନ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ଓ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ହାଇଦ୍ରାବାଦର ଏକ୍ଜିକମ୍ ଟେଲିସର୍ଭିସେସ୍ କମ୍ପାନୀର ପ୍ରତିନିଧି ଜୟନ୍ତ ଓ ହରିଶ ଯୋଗଦେଇ ନିଯୁକ୍ତି ଆଶାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା କରାଇବା ସହ ଚୟନ ପ୍ରକ୍ରିୟାକୁ ଆଗକୁ ନେଇଥିଲେ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ୍ସ ଓ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନ ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବିଭାଗର 100ରୁ ଅଧିକ ଛାତ୍ରଛାତ୍ରୀ ଏହି କ୍ୟାମ୍ପସ ସିଲେକ୍ସନରେ ଅଂଶଗ୍ରହଣ କରିଥିଲେ। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧୀନ ବିର୍ଲା ଅପୁସ୍ ପେଣ୍ଟସର ଚେନ୍ନାଇ କାରଖାନା ପାଇଁ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ମେକାନିକାଲ ଓ ଇଲେକ୍ଟ୍ରିକାଲ ବିଭାଗର 80ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ କମ୍ପାନୀର ଚୟନ ପ୍ରକ୍ରିୟା ମୁଖ୍ୟ ହରିଶ ଏମ୍, ବିଭାଗ ମୁଖ୍ୟ ମଙ୍ଗେଶ ଇ, ଉତ୍ପାଦନ ପ୍ରକ୍ରିୟା ମୁଖ୍ୟ ଗୋମତୀ ଶଙ୍କର ନାରାୟଣ, ମାନବ ସମ୍ବଳ ବିଭାଗ ମୁଖ୍ୟ ଜର୍ଜ ଏଲ୍ ନାଥ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟିର ପ୍ଲେସମେଣ୍ଟ ଅଫିସର ଇଞ୍ଜିନିୟର ଜନ୍ମେଜୟ ପଣ୍ଡା ଏହି ଅବସରରେ ଉପସ୍ଥିତ ରହି କ୍ୟାମ୍ପସ ସିଲେକ୍ସନରେ ଶିକ୍ଷାନୁଷ୍ଠାନର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ଓ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି ଇଞ୍ଜିନିୟର ପଣ୍ଡା କହିଥିଲେ। ନିୟମିତ ବ୍ୟବଧାନରେ ହେଉଥିବା କ୍ୟାମ୍ପସ ଚୟନରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇପାରିଥିବା ସେ ସୂଚନା ଦେଇଥିଲେ।
Baleswar School of Engineering is a diploma branch. Diploma student ସବୁ ପଢ଼ନ୍ତି ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ। ବର୍ତ୍ତମାନ ଯେଉଁ ଦୁଇଟା କମ୍ପାନୀ ଆସିଛନ୍ତି, ଦୁଇଟା କମ୍ପାନୀ ଭିତରୁ ଗୋଟେ ହେଉଛି ଆଦିତ୍ୟ ବିର୍ଲା group, that is Birla Opus, placed at Tamil Nadu. ଆଉ ଗୋଟେ କମ୍ପାନୀ ଆସିଛନ୍ତି ଯିଏକି ଏକ୍ଜିକମ୍ ହାଇଦ୍ରାବାଦ। ବିର୍ଲା ଓପସ୍ ଗ୍ରୁପ୍ ସେମାନେ ନେବେ ମେକାନିକାଲ ଆଉ ଇଲେକ୍ଟ୍ରିକାଲ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଏବଂ ଏକ୍ଜିକମ୍ ହାଇଦ୍ରାବାଦରୁ ଯିଏ ଆସିଛନ୍ତି, ସେମାନେ ନେବେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଷ୍ଟୁଡେଣ୍ଟ। ଏବଂ ଦୁଇଟା ଯାକ କମ୍ପାନୀ ଆଜି ଗୋଟିଏ ଦିନରେ କରିବାର ମାନେ ଆମେ ଦେଖିଲୁ ଯେ ଆମ ପିଲାମାନଙ୍କର ଏତେ ଆଗ୍ରହ ଏ ଦୁଇଟା କମ୍ପାନୀ, କାହିଁକିନା ଗତ ବର୍ଷ ଏଇ କମ୍ପାନୀ ମଧ୍ୟ ହେଇଥିଲା ଏକ୍ଜିକମ୍, ଗତ ବର୍ଷ ଆମେ କରିଥିଲୁ। ବର୍ତ୍ତମାନ ସୁଦ୍ଧା ପିଲାମାନେ ସେଠି ବହୁତ ଖୁସିରେ ଅଛନ୍ତି, ଦରମା ବି ଭଲ ଅଛି, ତେଣୁ ଚାଲିଛି। ତେଣୁ ଏ ବର୍ଷ ବି ତାଙ୍କୁ ଆମେ ଡାକିଛୁ, ସିଏ ଆସିଛନ୍ତି। ଇଏ ବିର୍ଲା ଓପସ୍ ମାନେ ସିଏ ବି ମଧ୍ୟ ବାହାରେ କଲେଜ କିଟ୍ ଫିଟ୍ରେ ସବୁଆଡ଼େ କରନ୍ତି, କିନ୍ତୁ ମୁଁ ବି ଭାବିଲି ଆମ କଲେଜର ପିଲାମାନେ ବି ତ କ୍ୱାଲିଟି ଅଛି, ତେଣୁ ସେମାନଙ୍କୁ ଆଣିଲେ ପିଲାମାନେ ସେ ଅନୁସାରେ ପାଇବେ। ଏବଂ ଦରମା ଦୃଷ୍ଟିରୁ ଦେଖିତେ ଗଲେ ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ର ଦରମା ଦେଉଛନ୍ତି 20,500 ଇନ୍ ହ୍ୟାଣ୍ଡ। ଆପଣଙ୍କ CTC ତା ବହୁତ ହେବ, କିନ୍ତୁ ଇନ୍ ହ୍ୟାଣ୍ଡ ସେମାନେ 20,500 ପାଉଛନ୍ତି, ପ୍ଲସ୍ ଫ୍ରି ଟ୍ରାନ୍ସପୋର୍ଟେସନ୍ ଆଉ କ୍ୟାଣ୍ଟିନ୍ ଅଛି। ଆଉ ଏକ୍ଜିକମ୍ ଯେଉଁ କମ୍ପାନୀ ଅଛି, ସିଏ ମଧ୍ୟ ୱିଦିନ୍ 20 ତା ଦରମା ରହୁଛି, ପ୍ଲସ୍ ତାର ବି ମଧ୍ୟ ଫ୍ୟାସିଲିଟିଜ୍ ଅଛି ସେଇଭଳିଆ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଇଛି କ'ଣ, ଆଦିତ୍ୟ ବିର୍ଲା group, it is a paint company. ଏଥିରେ କ'ଣ ହେଇଛି, ଟୋଟାଲ୍ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ କମ୍ପାନୀମାନଙ୍କର କାମ ରହୁଛି, ତେଣୁ ସେମାନେ ଦୁଇଟା ବ୍ରାଞ୍ଚକୁ ନେଉଛନ୍ତି। ଯେଉଁ ଏକ୍ଜିକମ୍ ଯେଉଁ କମ୍ପାନୀ ଆସିଛି ବର୍ତ୍ତମାନ ହାଇଦ୍ରାବାଦର, ସେମାନଙ୍କର ପିଓରଲି ଇଲେକ୍ଟ୍ରିକାଲ ବେସ୍ କାମ ଆଉ ଇଲେକ୍ଟ୍ରୋନିକ୍ ବେସ୍ କାମ। ତେଣୁ ସେମାନେ କ'ଣ କରିଛନ୍ତି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଟୋଟାଲ୍ ପିଲାମାନେ, ଆଜିର ପିଲା ଷ୍ଟ୍ରେଙ୍ଗଥ ଆକ୍ଚୁଆଲି ଦେଖିବାକୁ ଗଲେ, ଧନ୍ୟବାଦ ଆମ ଛୁଆମାନଙ୍କୁ ଆଉ ଆମ ଷ୍ଟାଫ୍ମାନଙ୍କୁ ମଧ୍ୟ, କାହିଁକିନା ସମସ୍ତେ ଲାଗିକି ବର୍ତ୍ତମାନ ଅତି କମ୍ରେ ଏକ୍ଜିକମ୍ କମ୍ପାନୀ ପାଇଁ 100 ଏବଭ୍ ପିଲା ଆଟେଣ୍ଡ କରିଛନ୍ତି ଇଣ୍ଟରଭ୍ୟୁ ଏବଂ ବିର୍ଲା ଓପସ୍ ପାଇଁ ମଧ୍ୟ ଏବଭ୍ 80 ପିଲା ଜଏନ୍ କରିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର କ'ଣ ହେଉଛି, ତାଙ୍କ ରିଟିନ୍ ଟେଷ୍ଟ ହେଇ ସରିଲାଣି। ରିଟିନ୍ ଟେଷ୍ଟ ପରେ ସେଥିରୁ ସେମାନେ କଟ୍ ଅଫ୍ ମାର୍କରେ ସେମାନଙ୍କର କିଛି ସିଲେକ୍ସନ୍ ହେବେ। ସେଥିରୁ ପୁଣି ସିଲେକ୍ସନ୍ ହେଲା ପରେ ତାପରେ ଫେର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ପରେ ସେମାନଙ୍କର ଯେଉଁମାନେ ରହିବେ, ତାଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ହେବ, ଯେହେତୁ କମ୍ପାନୀ ଡାଇରେକ୍ଟଲି ହେବ। ଏବଂ ଏକ୍ଜିକମ୍ କମ୍ପାନୀ ମଧ୍ୟ ସେମାନେ ମଧ୍ୟ ସେଇ ଅନଲାଇନ୍ ଟେଷ୍ଟ କରିନା ବର୍ତ୍ତମାନ ଚାଲିଛି, ତାଙ୍କର ସାର୍ ଏକ୍ଜାମ୍ ଚାଲିଛି। ତାପରେ ସେମାନଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ। ଏବଂ ଟୋଟାଲ୍ ଆମେ ଯାହା ଜାଣିଛୁ, ସେମାନଙ୍କର ରିକ୍ୱାରମେଣ୍ଟ ଅଛି ସେଠି ମୋର୍ ଦେନ୍ 60 ପିଲା ସେମାନେ ନେବାର ଅଛି ଆଉ ଏମାନେ ମଧ୍ୟ ମୋର୍ ଦେନ୍ 10 ନେବାର ଅଛି। ତେଣୁ ଦୁଇଟା କମ୍ପାନୀ ଯାକକୁ ବର୍ତ୍ତମାନ ଯାହା ଆମେ ଦେଖିଲୁ, ଆମ କଲେଜରେ ଆଜିକି 20 ବର୍ଷ ହେଲା କ୍ୟାମ୍ପସ୍ ଚାଲିଛି ଆଉ ମୁଇଁ ତ 20 ବର୍ଷ ପାରେଇଲାଣି ମୋତେ ବର୍ତ୍ତମାନ, ମୁଁ 2006ରୁ ଅଛି ଆଜି ପର୍ଯ୍ୟନ୍ତ ଏବଂ ଦେଖୁଛି ପ୍ରତିବର୍ଷ ଆମ କଲେଜରେ ବର୍ତ୍ତମାନ ଅତି କମ୍ରେ 15ଟି କମ୍ପାନୀ ଆସୁଛି। ଆଉ ଟୋଟାଲ ପିଲାମାନେ ଯେତିକି ପିଲା ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ପ୍ଲେସମେଣ୍ଟ ଆମେ ଦେଉଛୁ, ଚେଷ୍ଟା କରୁଛୁ। ଯେଉଁ ପିଲାମାନେ ନ ଯାଉଛନ୍ତି ସେଟା ଅଲଗା କଥା, କିନ୍ତୁ ସମସ୍ତେ ପାଉଛନ୍ତି। ଆଉ ଗୋଟେ ବହୁତ ଧନ୍ୟବାଦ ଆମର ମାଲିକଙ୍କୁ, ପୂର୍ଣ୍ଣ ସାର୍, ଯିଏକି ଆମର ମାଲିକ, କଲେଜର ମାଲିକ। ସେ ଏଠି ଯେତେବେଳେ କଲେଜ ନଥିଲା ସେତେବେଳୁ ଷ୍ଟାର୍ଟ କରିଛନ୍ତି ଡିପ୍ଲୋମା କଲେଜ, ତାପରେ ବିଟେକ୍ କଲେ, ତାପରେ ଏବେ MBA, ତାପରେ ଫେର CBST ଗୋଟେ କଲେଜ କରିଛନ୍ତି। ତେଣୁ ତିନିଟି ଯାକ କଲେଜର ପିଲାମାନଙ୍କର ପ୍ଲେସମେଣ୍ଟ ଦାୟିତ୍ୱ ମୋତେ ମିଳିଛି। ମୁଁ ଯେହେତୁ ଆଜିକି ପୁରୁଣା ହେଇକି ଅଛି, ମୁଁ ଜାଣୁଛି ବର୍ତ୍ତମାନ ପିଲାମାନଙ୍କର ପ୍ଲେସମେଣ୍ଟଟା କେତେ ଆବଶ୍ୟକତା ଅଛି। ଏବଂ ଧନ୍ୟବାଦ ସାର୍ଙ୍କୁ, ସାର୍ ମଧ୍ୟ ସୁଯୋଗ ଦେଉଛନ୍ତି ସବୁ କମ୍ପାନୀକି ଡାକିବା ପାଇଁ। ସବୁ କମ୍ପାନୀ ଆସୁଛନ୍ତି, କରୁଛନ୍ତି। ବାଲେଶ୍ୱର ଭଳିଆ ଜାଗାରେ ସେମାନେ ଏତେ ଦୂରିଆରୁ, ଇଏ ଆସିଛନ୍ତି ତାମିଲନାଡ଼ୁରୁ, ବିର୍ଲା ଓପସ୍ ଆସିଛନ୍ତି ତାମିଲନାଡ଼ୁରୁ, ଏକ୍ଜିକମ୍ ଆସିଛନ୍ତି ହାଇଦ୍ରାବାଦରୁ। ଆପଣ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ୟା ଆଗରୁ ଗୋଟେ କ୍ୟାମ୍ପସ୍ ହେଇଥିଲା ଯେଉଁଟାକି ମାନସୁନ୍ ଇଣ୍ଟରନ୍ୟାସନାଲ୍, ସିଏ ମଧ୍ୟ ଆସିଥିଲେ ବମ୍ବେରୁ। ସେମାନେ ମେକାନିକାଲ ଅତି କମ୍ରେ 60 ପିଲା ନେବେ କହିଥିଲେ, ଆଉ ବିଟେକ୍ ସେମାନେ 20 ପିଲା ଅଲରେଡ଼ି ସିଲେକ୍ସନ୍ କରିଛନ୍ତି। ତେଣୁ ଆ ଭିତରେ କ୍ୟାମ୍ପସ୍ ଡ୍ରାଇଭ୍ରେ ପ୍ରତିବର୍ଷ ଯେଉଁଭଳିଆ ଚାଲିଛି, ମୁଁ ବି ଭାବୁଛି ଆମ ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ବା ଗାର୍ଡ଼ିଆନମାନଙ୍କର ଯେଉଁ ଆଶା ଆକାଂକ୍ଷା ବାଲେଶ୍ୱର ବା ନିୟର ବାଇ ବାଲେଶ୍ୱରରେ ସେମାନଙ୍କର ବହୁତ ଫୁଲଫିଲ୍ ଆମ କଲେଜ ଦ୍ୱାରା ହେଉଛି। ତେଣୁ ଭବିଷ୍ୟତରେ ମୁଁ ବି ଭାବୁଛି ଆହୁରି ମଧ୍ୟ କାଲି ପରଦିନ ଏଇଭଳିଆ ଆଉ ଦୁଇ ତିନିଟା କମ୍ପାନୀ ଅଛି, ସେମାନେ ବି ଆସିବେ କରିବା ପାଇଁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ ଆପଣମାନେ ଇନଫର୍ମେସନ୍ ଦେଉଛନ୍ତି, ସମସ୍ତେ ମୋତେ ଜାଣନ୍ତୁ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ ବା ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ବା CBSTରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି।
ଦୁଇ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।